ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ନାଇଁ, ମୋର ଗୋଟେ ମାନେ ପ୍ରୋବ୍ଲେମ ହେଇଛି। ପ୍ରୋବ୍ଲେମଟା ହଉଛି ବର୍ତ୍ତମାନ ମ୍ୟାରେଜ ଉପରେ, ବିବାହ ଉପରେ।
ମାନେ ସବଜେକ୍ଟ କୁହନ୍ତୁ।
ମାନେ ହଟ୍ ଟପିକ, ବିବାହ ସମ୍ବନ୍ଧୀୟ ଗୋଟେ କହିବି ଯେ ଯୋଉମାନେ ବାହା ହଉଛନ୍ତି, ସେମାନେ ଯୋଉ ଡିମାଣ୍ଡ ଆଣୁଛନ୍ତି, ସେ ସପକ୍ଷରେ ଆପଣ କଣ କହିବେ? ଦାଉରି ଆଣିବେ କି?
ନାଇଁ, ମୋର ପାଞ୍ଚ ଭଉଣୀ, ଆମେ କାହାକୁ ଡାଉରି ଦେଇନୁ। ଆମେ ଚାରି ଭାଇ, ଆମେ ଡାଉରି ଆଣିନୁ। ଆଉ ଆମ ବାହାଘର ନିରାଡମ୍ବର ହେଇଛି। ବାଣ ଫୁଟେଇନୁ ଆମେ।
ମହାଶୟ କହିଲେ ତାଙ୍କ ବିବାହ ଅତି ନିରାଡମ୍ବରରେ ହେଇଛି।
ନାଇଁ, ଆପଣ ମୋ କହିବାର କଥା ଯେ ଆପଣଙ୍କ ଏନଭାରମେଣ୍ଟଟା କଣ ଦେଖୁଛନ୍ତି? ଆମେ ସିନା ଆପଣ ଦେଇନାହାନ୍ତି କି ଆପଣ ନବା ପାଇଁ ଆପଣ
ମାନେ ଏନଭାରମେଣ୍ଟ ଯଦି ମାନେ କଳୁଷିତ ହେଇଛି, କୋଉଥିପାଇଁ ହେଇଛି?
ଏକ୍ଜାକ୍ଟ ଠିକ, ଫାଣ୍ଟାଷ୍ଟିକ କଥା କହିଲେ। ସମାଜରେ ସମସ୍ତେ ଯୋଉ ବ୍ୟବହାର କରୁଛନ୍ତି, ସେମାନେ ତଣ୍ଟି ଚିପିକି ସେମାନେ ଆଣୁଛନ୍ତି ଡାଉରି, ସେଇଟା ଆପଣ ଦେବେନି।
ତାପରେ ହଉଛି
ହେଲମେଟ ଆପଣ ଟିକେ କାମ। ମତେ 38 ଫଗୁଣ ହେଇଗଲାଣି, 49 ଫଗୁଣ ହବ, ମୁଁ ବାହା ହେବିନି। ଚୁଟି ଉପୁଡ଼ି ଗଲାଣି। ମାନେ ଏବେ ଯୋଉ ରୁଟି ହଉଛି, ଆପଣ ଆର ବର୍ଷ ଚୁଟି ଥିବ କି? କିନ୍ତୁ ଏତେ ପର୍ଯ୍ୟନ୍ତ ମୁଁ ବିବାହ କରିନି। କାହିଁକି ପଚାରନ୍ତୁ? ମୁଁ ଡିମାଣ୍ଡ ଆଣିବା ଫରେ ହିଁ ନାହିଁ, ବୁଝିପାରୁଛନ୍ତି କଥାଟା? ଟୋଟାଲ ଯୌତୁକ ନବା ସପକ୍ଷର ନୁହଁ। ମୋ କଥା ଶୁଣନ୍ତୁ ଆପଣ। ମୋ କଥାଟା ଆପଣ ଶୁଣନ୍ତୁ, ଶୁଣନ୍ତୁ ଆପଣ। ଆପଣ ଅଛି 2000 ଟଙ୍କା ଦେଲେ। ଶୁଣନ୍ତୁ ଆପଣ। ଆରେ ମୁଁ କହୁଛି।
ଇଏ ଟଙ୍କା କଥା ଶୁଣି ଅଟୋ ଭାଇ ଖସି ଯିବାକୁ ବସିଲେ।
ଆପଣ ଏଥିରେ ରାଗିବାର କଣ ଅଛି? ଆପଣ ରାଗୁଛନ୍ତି କାହିଁକି? ନା, ଆପଣ ନା, ଏଇଟା ଆପଣ କହୁନାହାନ୍ତି। ଆପଣ ମୁଁ ବିବାହ ହେବି ନା ନାହିଁ? ଦାସ ବାବୁ ଆମର ଜଣେ ଅଛନ୍ତି, ସେ ଦେଇଛନ୍ତି ଗୋଟେ ଶାଢ଼ୀ ଦେଇଛନ୍ତି ମତେ। ଦେଖୁନାହାନ୍ତି, ଶାଢ଼ୀଟା ଦେଇଛନ୍ତି, ଖାଲି ଦେଇଛନ୍ତି, ବୁଝିଲେ ନା? ସେଇ ଜିନିଷଟାକୁ ଆମେ ଇଏ କରିବା ପାଇଁ, କ୍ଲେମ୍ କରିବା ପାଇଁ ଆମେ ଚାହୁଁଛୁ।
ଇଏ ସାର୍ ତାଙ୍କ ସଂଗଠନର ବହି କାଢି ଦେଖାଇଲେ।
ଜୟଦେବ ବିହାର ଅନୁଷ୍ଠାନ, ଏଇଟା ହଉଛି ଜୟଦେବ ବିହାର।
ନା, ଏଇଟା ଆପଣ ଜୟଦେବ ବିହାର, ଆପଣଙ୍କର ଫୋନ ନମ୍ବର ବି ଏଠାରେ ଅଛି।
ହଁ।
ଗୋଟେ 500 ଟଙ୍କା ଗୋଟେ ଅଛି, ଦେବେ କି? 500 ଟଙ୍କା ଗୋଟେ ଅଛି।
500?
ହଁ, 500, 1000 ଟଙ୍କା ଗୋଟେ ଦେବେ।
ନାଇଁ, ଟୋଟାଲ ପେମେଣ୍ଟ କରିଦେଇକି ଆସିବି। ନାଇଁ, ଟୋଟାଲ ପେମେଣ୍ଟ କରିଦେଇକି ଆସିବି।
ମୋ କହିବା କଥା, ବରଯାତ୍ରୀ ଡାକିବ ନା ନାଇଁ?
ବରଯାତ୍ରୀ ଆମର ଗୋଷ୍ଠୀରେ ଅଛନ୍ତି ଯୋଉମାନେ, ସେମାନେ ହେଲ୍ପ କରିବେ, ଆସିବେ।
ଦେଖ, ବରଯାତ୍ରୀ ଯିଏ ଆସିବ, ଆଜିକାଲି ମଦ ଯଦି କେତେ can ଆଣିଛୁ ମାଲେ, ଯଦି ମାଲ ନାହିଁ ଆମେ
ସେଇ ଦାୟିତ୍ୱଟା ଅନ୍ୟ ଲୋକ ନେଇଯିବେ।
ମୋ କହିବା ତ ଚିହ୍ନି ନାହାନ୍ତି।
ନା।
ଫାଷ୍ଟ କଥା ଭୋଜି ଇଏ କାହିଁ ତମ ପାଇଁ ଦେବେ, ତମେ କାହିଁ ଆଙ୍କଠୁ ନବ?
जान पहचान मैं तेरा मेहमान खामोश।
ଦୁନିଆରେ କଣ ଲୋକ ଅଭାବ, ବୁଝିପାରିଲେ ତ?
ଆପଣ ଯୋଉ 2000 ଟଙ୍କା ଦଉନାହାନ୍ତି, ଆପଣ ଯଦି କିଛି ନ କରିବେ, ଆପଣ 2000 ଟଙ୍କା ଦେଇ ଦିଅନ୍ତୁ, ମୁଁ ବିବାହ ହେଇଯିବି।
ଇଏ ଭାଇ କଣ ଠିକା ନେଇଛନ୍ତି?
ମୁଁ ବାହା ହେବି ନା ନାଇଁ?
लाल चुनरिया वाली कोई घर मेरे भी लाओ, मैं कुआरा कब तक बैठूं, बैंड मेरा बजवाओ। अरे जैसे भी चलता है चक्कर चलाओ, मेरी शादी करवाओ, मेरी शादी करवाओ, मेरी शादी करवाओ, मेरी शादी करवाओ।
ମୁଁ ଆପଣଙ୍କୁ ଛାଡ଼ିଦେବି ପରା, ଆସନ୍ତୁ ଆପଣ ତ। ହଁ, ବାସ୍, ଆପଣ ତଳକୁ ଆସିବେ, ଟିକେ ଖାଲି 2 ମିନିଟ୍ କହିବେ, ପଳେଇବେ। 2 ମିନିଟ୍ ମାନେ ସାହାଯ୍ୟ ଗୋଟେ ଏଇଟା ଚାହୁଁଥିଲି, ଆଉ କିଛି ନାହିଁ।
ସାହାଯ୍ୟ, ଆପଣ ଆସନ୍ତୁ, ଆସନ୍ତୁ, ମୁଁ କରିଦେବି।
ଅଫିସ ଗଲେ ଆପଣ ସାହାଯ୍ୟ କରିବେ।
ହଁ। ଦୁନିଆରେ ଦେଖ, ସ୍ୱାମୀ ବିବେକାନନ୍ଦ ବିନା ବାହା ହେଇକି ରହିଥିଲେ, ଅବଦୁଲ କଲାମ ବିନା ବାହା ହେଇଛନ୍ତି, ଆମର ମିନିଷ୍ଟର ସିଏ ବି ବାହା ହେଇନାହାନ୍ତି, ଅଟଳ ବିହାରୀ ବାଜପେୟୀ ବି ବାହା ହେଇନାହାନ୍ତି, ଭଲ ଭଲ ଲୋକ ବାହା ଆପଣ ବି ବାହା ହୁଅନ୍ତୁ।
ନା, କିଏ ଆରେ କିଏ ବାହା ହବନି ବୋଲି ମୁଁ ବାହା ହେବିନି ନା? ନା, ସେଠି ବି ପଇସା ଦରକାର ନା। ଗୋଟେ ଗୋଟେ ଲିଷ୍ଟ ହବ ଯେ ଭାଇ ଆମର ବାଣ ନେଲେ, ଆପଣ ଲାଇଟ୍ ନେଲେ, ସେ ଭାଇ ଖାଇବା, ଏମିତି ପ୍ରକାର ଆମ ପାଞ୍ଚଟା ସେଗମେଣ୍ଟ ରହିବ, କିଏ କଣ ଦାୟିତ୍ୱ ଆମେ ନବା।
ଝିଅ ଯଦି ରାଜି, ଆପଣ ଡାକି ଦିଅନ୍ତୁ ଏଇଠି ମନ୍ଦିର ନହେଲେ କୋର୍ଟରେ ମ୍ୟାରେଜ କରିବା ଦାୟିତ୍ୱ ମୋର। ଆଉ କଣ କହିଲା? ଆପଣ ବିନା କୁହନ୍ତୁ, ବାହାଘର ହେଇଗଲା, ଝିଅକୁ ନେଇକି ଆପଣ ଯାହା କରୁଛନ୍ତି କରନ୍ତୁ, ଝିଅକୁ ନେଇକି ଆପଣ ଯାହା କରୁଛନ୍ତି କରନ୍ତୁ।
ଶୁଣନ୍ତୁ ଭାଇ, ମୋ କଥାଟା ଆପଣ ଶୁଣନ୍ତୁ।
କଣ ଆଉ ଶୁଣିବି?
ମୋ କଥାଟା ମୁଁ ଆପଣଙ୍କୁ କଣ କହୁଛି, ଆପଣ ଆମର ଯୋଉ ଆମ ଶୁଣନ୍ତୁ, ମୁଁ କହୁଛି ଆପଣ ଆଉ 2 ମିନିଟ୍ ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ।
ଟିକେ ଗୋଟେ ମିନିଟ୍, ଗୋଟେ ମିନିଟ୍। ଆପଣ କ୍ୟାମେରାରେ ଅଛନ୍ତି, କାର୍ଯ୍ୟକ୍ରମ ଚାଲିଛି ଓଟିଭିର। ଟିକେ କାଇଣ୍ଡଲି ସିଗାରେଟଟା ଫୋପାଡ଼ି ଦେବେ। କନ୍ୟା ବାବୁ, କନ୍ୟାଙ୍କ ପିଇସି ପୁଅ ଭାଇ, ଇଏ କନ୍ୟାଙ୍କ ସାନ ମାମୁଁ, ଆଉ ଇଏ ହଉଛନ୍ତି କନ୍ୟାଙ୍କ ଭାବି ବର। ସମସ୍ତେ ବର୍ତ୍ତମାନ ଆପଣ ମାନେ କ୍ୟାମେରାରେ ଅଛନ୍ତି, କାର୍ଯ୍ୟକ୍ରମ ଚାଲିଛି। ଆଜ୍ଞା ମାଇଣ୍ଡ କଲେ କି ବିବାହ ଟେନସନରେ ଜଣେ ଯୁବକ ଅଛନ୍ତି, ତେଣୁକରି ଦାଉରି ନେବେ ନାହିଁ ତାଙ୍କୁ, କିନ୍ତୁ ଅର୍ଥ ସାହାଯ୍ୟ ଦରକାର। ସମସ୍ୟା ହଉଛି ସେଇଆ। ମଉସା ଥିଲେ ଆମର ମେନ୍ ଟାର୍ଗେଟ।
ତେଣୁ ମଉସା, ଆପଣ ଯୋଉ ବର୍ତ୍ତମାନ କଣ ପାଇଁ ପଇସା ଦେଲେନି ମତେ ଟିକେ କହିଲେ?
ଆମେ କହିଲୁ ବାୟା ବୋଧେ ସେଇଭଳିଆ ଦେଖିକି ଆମେ ପଇସା ଦେଲୁ।
ମାନେ ଆପଣ କଣ ଭାବିଲେ ବୋଧେ ମିଛ ସତ କହି ପଇସା ନେଇକି ପଳେଇବେ ବୋଲି? ତା ଭିତରେ ଆପଣ ବିରକ୍ତ ବି ଟିକେ ହେଇଛନ୍ତି। ଆପଣ ଟିକେ ଏନକ୍ୱାରି କରୁଛନ୍ତି ଘର କୋଉଠି, କଣ କୋଉଠି, ଏତେ କଥା।
ଭାଇ, ସିଏ ଆସି ଆମକୁ ପଚାରିଲେ, ଭୁବନେଶ୍ୱରରେ ରହୁନ? ଆମେ କହିଲୁ ହଁ, ଆମେ ଇନକ୍ୱାରି କରିବୁନୁ।
ଆଚ୍ଛା।
ଠିକ ଅଛି।
ଠିକ ଅଛି। ଆମେ ଦାଉରୀ ବିରୁଦ୍ଧରେ ଗୋଟେ ଚରିତ୍ର ସୃଷ୍ଟି କରୁଥିଲୁ, ଯୋଉଟା ପ୍ରାକ୍ଟିକାଲି ଆମ ଏ ପ୍ରୋଗ୍ରାମ ଦ୍ଵାରା ଦାଉରୀ ମାନେ ନବା ଦବା ପରିବର୍ତ୍ତନ ହବ ନାହିଁ, ବନ୍ଦ ହବ ନାହିଁ, ମୁଁ ଜାଣିଛି। ତଥାପି କିଛି ଲୋକଙ୍କ ପାଖରେ ଏଇ ହାସ୍ୟରସ ମାଧ୍ୟମରେ ଗୋଟେ ଛୋଟିଆ ବାର୍ତ୍ତା ନିହାତି ପହଞ୍ଚିବ ଯେ ଦାଉରୀ ନବାର ଯୋଉ ଦୁଃସାହସ କରୁଛୁ ଆମେ, ମାନେ ବହୁତ ପ୍ରାଉଡଲି ଆମେ ଦାଉରୀ ମାଗୁ ଝିଅ ଘର ଲୋକଙ୍କୁ ଏବଂ ଡିମାଣ୍ଡ କରୁ ଆମର ଏତିକିଟା ଆଇଟମ ହବା ଦରକାର, ଖଟଟା ଆସିବା ଦରକାର, ପୁଅକୁ ଗୋଟେ ବାଇକ୍ ଦରକାର, ବାହାଘର ପରେ କାର ଦେଲେ ଆହୁରି ଭଲ। ଏଇ ଜିନିଷଟାକୁ ଆପଣ ମାନେ, ମୁଁ ବି ଗୋଟେ ୟଙ୍ଗ ଜେନେରେସନର ପିଲା, ଆପଣ ବି ୟଙ୍ଗ ଜେନେରେସନ, କିଛି ବାହା ହେଇଯାଇଛନ୍ତି, କିଛି ବାହା ହେବାର ସ୍ୱପ୍ନ ବର୍ତ୍ତମାନ ଦେଖୁଛନ୍ତି, ଆପଣମାନେ କଣ ଆକ୍ଚୁଆଲି କହିବେ? ମୁଁ ମଉସାଙ୍କଠୁ ଆରମ୍ଭ କରି ବୟୋଜ୍ୟେଷ୍ଠ କୁହନ୍ତୁ।
ଦବାକୁ ତ ଆମେ ସପୋର୍ଟ କରୁନୁ। ଯାହା ବି ଗୋଟେ ଝିଅ ଆମେ ଜନ୍ମ କରିଛୁ, ତା ଝିଅକୁ ତାର ତ ପିନ୍ଧିବା ପାଇଁ କିଛି ଜିନିଷ ତାକୁ ଦବା ନା ନାହିଁ?
ଯଦି ଆପଣଙ୍କୁ ଆପଣଙ୍କ ଫ୍ୟୁଚର ଶ୍ୱଶୁର ଘର ଲୋକ ଝିଅର ଯଦି କହିଲେ, ଆଜ୍ଞା 3 ଲକ୍ଷ ନହେଲେ ନ ଚଳେ, ଆମ ପୁଅକୁ ଜମି ଖଣ୍ଡେ ଦରକାର, ରାସନଟେ ଦରକାର, ତାହେଲେ ଆପଣ କଣ କରିବେ ସେଠି? ପୁଅ କିନ୍ତୁ ଭଲ ପୋଜିସନରେ ଅଛି।
ଆପଣ ଦେବେ ନା ନାଇଁ?
ନା ଆପଣ କହିବେ ନାଇଁ, ସେ ପୁଅକୁ ବାହା ହବା ଦରକାର ନାହିଁ, ଏମିତି ଗୋଟେ ମତେ ଚରିତ୍ର ଦରକାର ଯିଏକି ବିନା ଦାଉରେ ବାହା ହବ, ନା ସେ ରିସ୍କ ନେବେ ଆପଣ?
ନା, ସେ ରିସ୍କ ଆମେ କୋଉଠି ନବା? ଝିଅକୁ ବୟସ ହେଇଯିବ ନା ଆଜିକାଲି ଆଉ
ଦେଖନ୍ତୁ ଆଜ୍ଞା, ଏଇଠି ଗୋଟେ ପ୍ରାକ୍ଟିକାଲ କଥା ମଉସା ସ୍ୱୀକାର କଲେ, ଲୋକ ରିସ୍କ ନେବାକୁ ଚାହୁଁନାହାନ୍ତି। ତେଣୁକରି ଏଇ ଯୋଉ କଥା, ଏଇ ଯୋଉ ଭାଷଣବାଜି ଆକ୍ଚୁଆଲି ଚାଲିଛି, ଯଦି ଆତ୍ମସମୀକ୍ଷା ଆମେ ମାନେ ନ କରୁଛେ, ଯଦି ଏଇ ଯୋଉ ପରିବର୍ତ୍ତନଟା ନ ଆସୁଛି, ଇଏ କାର୍ଯ୍ୟକ୍ରମ କେବଳ କାର୍ଯ୍ୟକ୍ରମ ରହିଯିବ, କୌଣସି ପରିବର୍ତ୍ତନ ଆସିବ ନାହିଁ। ଏନିୱେଜ, ଏ ପ୍ରୟାସ ଏମିତି ଆମର ଜାରି ରହିବ। ଯଦି ଭଲ ଲାଗିଛି ଟିକେ ତାଳି ବଜେଇଦେବା।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି? ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?